ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ବି.ଜେ.ପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବିଜେପିର କର୍ମଶାଳା ସ୍ଥାନୀୟ କୁଆଖିଆ ପରିବା ମାର୍କେଟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୋହନ ସରକାରଙ୍କ ଏକ ବର୍ଷର କାର୍ଯ୍ୟକାଳ ସମୟରେ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ଦାସ, ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସ ନାୟକ, ବିଧାୟକ ଅମର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ବିଜେପି ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ଓ ବିଜେପି ନେତ୍ରୀ ବବିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁରରେ ଆଜି ମୋର ଗସ୍ତ କାର୍ଯ୍ୟକ୍ରମ ଥିଲା। ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଏବଂ ନେତାମାନଙ୍କ ଗହଣରେ ଇଏ ଏକ ତୁଳନାତ୍ମକ ଚିତ୍ର, 24 ବର୍ଷର ବିଜେଡ଼ି ସରକାର ବନାମ ଏକ ବର୍ଷର ବିଜେପି ମୋହନ ମାଝୀଙ୍କ ନେତୃତ୍ୱର ସରକାର ଏବଂ 11 ବର୍ଷର ଯେଉଁ ବିକଶିତ ଭାରତର ଅମୃତ କାଳଖଣ୍ଡ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେଥିରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଆଉ ସଶକ୍ତ ଭାରତ, ସୁରକ୍ଷିତ ଭାରତ ଆ ପାଇଁ ଯେଉଁ ଯୋଜନା, ତାକୁ ତୃଣମୂଳ ସ୍ତରରେ, ଗାଁରେ, ୱାର୍ଡ଼ରେ, ପଞ୍ଚାୟତରେ, ଜୋନ୍ରେ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ 9ରୁ 21, ଅର୍ଥାତ୍ ଏ ସମୟ ଭିତରେ ତାର କାର୍ଯ୍ୟକ୍ରମର ରୂପରେଖ ଜିଲ୍ଲା ତରଫରୁ ଯୋଜନା ମଧ୍ୟ ଉଦ୍ୟମ ହେଇଛି। ସେହି କାର୍ଯ୍ୟକ୍ରମ ହେବାର ଯୋଜନା ମଧ୍ୟ ଆଜି ପ୍ରସ୍ତୁତ।
ସରକାର ଏ ବର୍ଷକ ଭିତରେ ବଢିଛି ନା ଛିଡ଼ିଛି? ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ବନ୍ଦ କରିଦେଲା କି ଉପନିର୍ବାଚନ?
ଦେଖନ୍ତୁ, ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ କ'ଣ କେଉଁଭଳି ଯୋଜନା ପ୍ରସ୍ତୁତ କଲ? ଆଜି ସେଇ ଯୋଜନାର ଫଳସ୍ୱରୂପ ଆଜି ବେକାରୀ ଯାଜପୁର ଜିଲ୍ଲାର କର୍ମଠ ଯୁବକମାନେ ସିଏ ଆଜି କର୍ମସଂସ୍ଥାନ ଖଣ୍ଡେ ଯୋଗାଡ଼ କରିପାରୁନାହାନ୍ତି। ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି? ତମକୁ 24 ବର୍ଷ ଭିତରେ କୋଲ୍ଡ ଷ୍ଟୋରେଜଟେ କରିପାରିଲନି। ଯାଜପୁରର ମହିଳା ତାଙ୍କୁ ପ୍ରଶ୍ନ କରୁଛି, ସଶକ୍ତିକରଣ ନାଁରେ ଆମକୁ ବିଭିନ୍ନ ଜାଗାରେ ମିଶନ ଶକ୍ତି, ଏମଏଲଏ, ମନ୍ତ୍ରୀ ଆସିଲେ, କେବଳ ଗାଡ଼ି ବୁହାଇକି ନେଇକି ବସେଇଲ, ପୁଡ଼ିଆ ଦେଲ, ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ୟୁପି ସ୍କୁଲରେ ଶିକ୍ଷକ ରଖିଲେ ନାହିଁ। ଏବଂ ଆଜି ଖେଳାଳି ପଚାରୁଛି, ଏଠି କାହିଁକି ମୋ ପାଇଁ ମିନି ଷ୍ଟାଡିୟମଟିଏ କରିଲ ନାହିଁ? ମୁଁ ଖେଳରୁ ବଞ୍ଚିତ ହେଲି। ଆଜି ସ୍କୁଲର, ପ୍ରାଇମେରୀ ସ୍କୁଲର ଶିକ୍ଷକ ପଚାରୁଛି, ଆଜି କାହିଁକି ପ୍ରାଇମେରୀ ସ୍କୁଲର ରୁମ୍ ଭାଙ୍ଗିଲା, ଯେଉଁଠି ଫିଡର ପିଲା ପାଠ ପଢ଼ିକି ଗଲେ 5ଟି ସ୍କୁଲକୁ ଯିବେ, ସେ ମୂଳଦୁଆକୁ ଭାଙ୍ଗିଦେଲା ପ୍ରାଥମିକ ଶିକ୍ଷାର। ଆଜି ସେ ମା ପଚାରୁଛି, ଶିକ୍ଷକ ପଚାରୁଛି, ମୋ ପୁଅ କ'ଣ ବାବୁ ହେବନି? କେବଳ ତମରି ପିଲାମାନେ ପବ୍ଲିକ ସ୍କୁଲରେ ପଢ଼ିକି ସେଇଠି ବଡ଼ ଲୋକ ହେବେ? ଏକଥାର ଉତ୍ତର ଯାଜପୁରବାସୀ ମାଗୁଛନ୍ତି, ଓଡ଼ିଶାବାସୀ।
ବିଜେଡି ବାଲା ମନ୍ତ୍ରୀଙ୍କୁ ଚୋର।
ପରିଚୟ ଦିଲ୍ଲୀରେ ଆମ ସମସ୍ତଙ୍କର ପରିଚୟ। ଆମର ସଂଗ୍ରାମୀ ସାଂସଦ ଯିଏକି ରାତି ଦିନ ପରିଶ୍ରମ।